ଏଇଟା ହେଉଛି ଗୋଟେ ପୋଲ୍ ମାଉଣ୍ଟେଡ୍ ସବ୍ ଷ୍ଟେସନ୍। ଏଇଟା ଦେଖ, ଏଇ ଯେଉଁ ଆମର ଟ୍ରାନ୍ସଫର୍ମରଟା ଦୁଇଟା ଯାକ ପୋଲ୍ ଉପରେ ମାଉଣ୍ଟ ହେଇଛି, ସେଥିପାଇଁ ପୋଲ୍ ମାଉଣ୍ଟେଡ୍ ସବ୍ ଷ୍ଟେସନ୍ ଏଇଟା। ଆଉ ଦେଖ, ଏଇଟା କେମିତି ଆସିଛି। ପ୍ରଥମେ ଏଇଠୁ 11 କେଭି ଇନ୍ ହେଇଛି। ଇନ୍ ହେଲା ପରେ ଏଇ ଯେଉଁ ଇନ୍ସୁଲେଟର ଗୁଡ଼ା ଦେଖାଯାଉଛି, ଏଗୁଡ଼ା ସବୁ ପଲିମର ଇନ୍ସୁଲେଟର। ଏଟାକୁ ଏବେ ଏଠି as a strain insulator use କରାହେଇଛି। ସେ ଇନ୍ସୁଲେଟରରୁ ଯେଉଁଠିକି ଆସିଛି, ସେଇଟା ହେଉଛି ଆମର ଆଇସୋଲେଟର। ଆଇସୋଲେଟର ଏଇଟା ହେଉଛି ହ୍ୟାଣ୍ଡେଲଟା, ଯେଉଁଟା ଆମେ ଗାଁ ମାନଙ୍କରେ କହନ୍ତି ହ୍ୟାଣ୍ଡେଲ ପକେଇଦେଲା। ଏଇଠୁ ଅପରେଟ୍ ହୁଏ ଆଇସୋଲେଟରଟା। ଏଇ ଆଇସୋଲେଟର ଅପରେଟିଂ ରଡ଼୍ ଏଇଟା। ସେଠୁ ଆସିଛି କ'ଣ ନା ଏଇଟା ଡିଓ ଫ୍ୟୁଜ୍ଟା, ଡ୍ରପ୍ ଆଉଟ୍ ଫ୍ୟୁଜ୍ ଏଇଟା। ତାପରେ ସେ ଫ୍ୟୁଜ୍ରୁ ଆସିଛି ତାର high tension bushing, HT bushing in ହେଇଛି, ଏପଟେ ଇନ୍ ହେଇଛି। ତାପରେ କ'ଣ ହେଇଛି ନା ଏପଟେ ଆଉଟ୍ ହେଇଛି। 11 କେଭିରୁ ଏପଟେ ହେଇଛି 440 ଭୋଲ୍ଟ ଆଉଟ୍ ହେଇକି ଆମର ଏଇଟା ଯେହେତୁ ଗୋଟେ ଗାଁଟା, ଏଇ ଗାଁକୁ ଯାଇଛି। ଆଉ କ୍ଲିୟର।